ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ, ନୂଆ ଦିନରେ ପୁଣି ଗୋଟେ ଦ୍ୱିତୀୟ ଅଧ୍ୟାୟ, ଯାହାକି ଜଞ୍ଜାଳି ମାଙ୍କର ଯଜ୍ଞ ଉତ୍ସବ। ଆଉ ଆଜି ତାହା ଦ୍ୱିତୀୟ ଦିନରେ ପହଞ୍ଚିଛି। ତାହା କେମିତି ମୁଁ ସେଦିନ ରାତି, ଦ୍ୱିତୀୟ ଦିନ ରାତି କାଟିଲି ଆଉ କେତେ ସୁନ୍ଦର ଥିଲା, ସେ ସବୁ ବିଷୟରେ ଆପଣଙ୍କୁ ଜଣେଇବି, ଦେଖେଇବି। ଆପଣ ମୋ ସହିତ ଅଛନ୍ତି ନା? ତାହେଲେ ଡେରି କାହିଁକି, ଆସନ୍ତୁ। ଏଇ ଯେ ମୁଁ ଯେଉଁ ଗେଟ୍ ସାମ୍ନାରେ ଯାଉଛି, ଏମିତି ହିଁ 200-300 ମିଟର ଧରି ବହୁତ ସୁନ୍ଦର ଟେଣ୍ଟ ବନ୍ଧା ହେଇଛି ମାଆଙ୍କୁ ଆଉ ମାଆଙ୍କ ପାଇଁ, ଆଉ ଲୋକମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏ ପୁରା ଜାଗାଟାକୁ ଏତେ ସୁନ୍ଦର ଭାବେ ସଜାଯାଇଛି। ମୁଁ ସବୁ ବିଷୟରେ ସବୁ ଜାଗା ଦେଖେଇବି ଆପଣମାନଙ୍କୁ, ଆପଣ ମୋ ସହିତ ରୁହନ୍ତୁ। ଏଠି କ'ଣ ହେଉଛି ତାହା ବି ମୁଁ କହିବି। ଆଗେ ଦେଖି ନିଅନ୍ତୁ କେମିତି ସଜା ହେଇଛି, ସାଜସଜାରେ କେମିତି ଏ ପୁରଟା ସୁନ୍ଦର ଭାବେ ଝଲସି ଉଠୁଛି ଝିକମିକ ଆଲୋର ମାଳେ ମାଳେ। ଚାଲେ, ଡେରି କାହିଁ କରୁଛନ୍ତି, ଟିକେ ଆଗକୁ ଯିବା। କେମିତି ମନ୍ଦିର କେମିତି ସଜା ହେଇଛି, କେତେ ଭକ୍ତମାନେ ଆସିଛନ୍ତି ଆଉ କୁଆଡ଼ୁ କୁଆଡ଼ୁ ଆସିଛନ୍ତି, ତାହା ମଧ୍ୟ ଦେଖିବା। ଆସନ୍ତୁ ତାହେଲେ। ରାତିରେ ସନ୍ଧ୍ୟା ଆଳତି ପରେ ଯଜ୍ଞ, ଯଜ୍ଞରେ କେମିତି ପୂଜା, ତାହାର ବିଧି, ମନ୍ତ୍ର, ବାଦ୍ୟ ଯନ୍ତ୍ର, ଧ୍ୱନି ଆଦିରେ ପୁର କେମିତି କମ୍ପି ଉଠୁଛି, ସେ ସବୁକିଛି ଜାଣିବା। ଏଇଠି ଆମର ନିମନ୍ତ୍ରଣ କରାଯାଇଥିବା ଅତିଥିମାନଙ୍କର ବସିବା ପାଇଁ ସ୍ଥାନ ଏଇ ସାଇଡ଼୍ରେ କରାଯାଇଛି। ଆଉ ଟିକେ ଆଗକୁ ଗଲେ ଆମେ ଦେଖିପାରୁଛନ୍ତି ଯେ ଆମେ ବର୍ତ୍ତମାନ ମନ୍ଦିର ପାଖକୁ ଆସି ସାରିଲେଣି। ପ୍ରଥମେ ନିଶ୍ଚୟ ଆମେ ମା ଜଞ୍ଜାଳୀଙ୍କୁ ଦର୍ଶନ କରିବା, ତାପରେ ଆଉ ସବୁ କିଛି ଦେଖିବା। ଦେଖିବା ଯେ ମା କେତେ ସୁନ୍ଦର ଦିଶୁଛନ୍ତି, କେମିତି ଲାଗୁଛନ୍ତି, ତାଙ୍କ ସଜା କେମିତି ସଜା ହେଇଛି। ଯେହେତୁ ଆମ ମନ୍ଦିରଟି ବହୁତ ହି ବଡ଼, ତ ମୁଁ ସମ୍ପୂର୍ଣ୍ଣ ଭାବେ ମୋ ଫୋନ୍ ମାଧ୍ୟମରେ ମୁଁ କ୍ୟାପଚର୍ କରିପାରୁନି। ଏଇଟା ହେଉଛି ଆମ ମାଆଙ୍କ ପାଖରେ ଥିବା ସାଆଡ଼ା ଗଛ। ଏହି ଗଛ ମୂଳରେ ମା ପ୍ରଥମେ ରହିଥିଲେ। ତାହାପରେ ମନ୍ଦିର ହେଲା ପରେ ମା ନୂତନ ମନ୍ଦିରକୁ ଯାଇଛନ୍ତି, କିନ୍ତୁ ପ୍ରଥମେ ମା ଏଇ ଗଛ ମୂଳରେ ରହିଥିଲେ। ସିଂହବାହିନୀ ମା। ପ୍ରଥମେ ତ ସିଂହଦ୍ୱାର, ଦ୍ୱାର ସାମ୍ନାରେ ସିଂହ ବିରାଜମାନ କରିଛନ୍ତି। ଏଇ ମା ମନ୍ଦିର, ତାଙ୍କ ପାଖରେ ସାଆଡ଼ା ଗଛ କେତେ ସୁନ୍ଦର ଲାଗୁଛି। ଆଉ ଆମେ ଏବେ ଭିତରକୁ ଯିବା, ଭିତରକୁ ଯିବା, ଏବେ ମାଆଙ୍କୁ ଦର୍ଶନ କରିବା। ମନ୍ଦିର ଭିତରେ ବହୁତ ଲୋକ ଅଛନ୍ତି, ବହୁତ ଭକ୍ତମାନେ ଅଛନ୍ତି, ଭିଡ଼ ମଧ୍ୟ ଅଛି। ଆଉ ଏଇ ଯେ ଆପଣ ଦେଖିପାରୁଛନ୍ତି ଆମ ମା, ମୋ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଟିକେ ଭିତରକୁ ପାଖକୁ ଯାଇ ଆପଣଙ୍କୁ ଦେଖାଉଛି, ଟିକେ ଜୁମ୍ କରିବି ମଧ୍ୟ, ଆପଣ ଦେଖିପାରିବେ ଭଲ ଭାବେ। ଏଇ ଯେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ମା ଜଞ୍ଜାଳି ମା ଏତେ ସୁନ୍ଦର ଲାଗୁଛନ୍ତି, ଯେମିତି ସତେ ଗୋଟେ ନାଲି ଟୁକୁଟୁକୁ ବୋହୂଟେ। ପୁରା ସୁନ୍ଦର କନ୍ୟା ଭାବେ ସଜା ହେଇଛନ୍ତି। ପୁରା ନାଲି ନାଲି ତାଙ୍କ ମୁହଁ, ଏତେ ସୁନ୍ଦର ଲାଲ ରଙ୍ଗ, ଆହୁରି ଝଲସି ଉଠୁଛି ତାଙ୍କ ମୁହଁ, ତାଙ୍କ ସଜ। ଆଉ ଏଠି ଆମର ଚନ୍ଦନ ଟିପା ନନା ବସି ଦେଉଛନ୍ତି। ଆପଣ ଟିକେ ଭଲ ଭାବେ ଦେଖି ନିଅନ୍ତୁ ଯେ ମନ୍ଦିରଟି ଭିତରେ କେତେ ସୁନ୍ଦର ଫୁଲରେ ସଜାଯାଇଛି। ଦର୍ଶନ ପରେ ତାହାପରେ ଆମେ ଯିବା ଯଜ୍ଞ ପାଖକୁ। ଯଜ୍ଞ ସ୍ଥାନରେ କେମିତି ଯଜ୍ଞ ହେଉଛି ତାହା ଦେଖିବା।
ସରିଗଲାଣି।
ଧୀରେ ଧୀରେ ଲୋକମାନଙ୍କର ଗହଳି ବଢ଼ିବାରେ ଲାଗିଛି। ଯେହେତୁ ମୁଁ ଟିକେ ଜଲ୍ଦି ଆସିଯାଇଛି ସନ୍ଧ୍ୟା ସମୟରୁ, ତ ଲୋକ ଅଛନ୍ତି କିନ୍ତୁ ଅଳ୍ପ ମାତ୍ରାରେ ଅଛନ୍ତି। ତାହେଲେ ଧୀରେ ଧୀରେ ଭକ୍ତମାନଙ୍କର ଗହଳି ବଢ଼ିବାରେ ଲାଗିଛି। ଏବେ ମୁଁ ଦେଖାଉଛି ଆପଣଙ୍କୁ, ଏଠି ଲୋକମାନେ ଭକ୍ତମାନେ ବସିଛନ୍ତି। ତା ସହିତ ଏଠି କୀର୍ତ୍ତନ ହେଉଛି। ମନ୍ଦିର ବା ଆମ ଯଜ୍ଞ କୁଣ୍ଡ ଚାରିପଟେ ଘୁରି ଘୁରି କୀର୍ତ୍ତନ କରୁଛନ୍ତି। ତାହାର ବାଦ୍ୟ ଧ୍ୱନି ଶୁଣି ଆମ କାନ ମନ ପବିତ୍ର ହେଇ ଉଠୁଛି।
ମଧ୍ୟ ଆଳତି ନେଲା ପରେ ତାପରେ ଆସିଛି ଭୋଗ ରନ୍ଧା ହେଉଛି ବା ଲୋକମାନଙ୍କ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କର ଅରୁଆ ଆଉ ଡାଲମା, ଖଟା ଏମିତି ଭକ୍ତମାନେ ଖାଇ ପିଇ ପୂଜା ଦେଖି ଶାନ୍ତି ହୋଇ ଘରକୁ ଯିବେ, ତେଣୁ ପାଇଁ ଏଠି ରୋଷେଇ ଚାଲିଛି ସେମାନଙ୍କ ପାଇଁ। ଏଇ ଆପଣ ଦେଖିପାରୁଛନ୍ତି, ଏପଟେ ଖଟା ଏବେ ରୋଷେଇ ଚାଲିଛି। ଯେହେତୁ 3 ଦିନ ଧରି ଯଜ୍ଞ ହେଉଛି, ତ ତେଣୁକରି ଗାଁରେ କେହି ବି ଚୁଲା ଲଗାନ୍ତିନି ତାଙ୍କ ଘରେ। ତ 3 ଦିନ କାଳ ତିନୋଟି ସମୟରେ 3 ଟାଇମ୍ ଆସି ଏଠି ମନ୍ଦିରରେ ପ୍ରସାଦ ସେବନ କରନ୍ତି ସମସ୍ତେ ଭକ୍ତମାନେ, କେହି ଫେରିଯାଆନ୍ତିନି। ବିନା ପିଆଜ ରସୁଣରେ ଏଠି ଆନନ୍ଦ ବଜାର ହୁଏ। ସମସ୍ତେ ଖାଇ ପିଇ ଶାନ୍ତିରେ ଘରକୁ ଫେରନ୍ତି। ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ଦେଖାଉଛି ଯେ ଏଇ ଏତେ ବଡ଼ ପଡ଼ିଆ, ଖୋଲା ପଡ଼ିଆରେ ସମସ୍ତେ କେମିତି ଖାଉଛନ୍ତି, କେମିତି ପୂଜା କମିଟିର ସଦସ୍ୟମାନେ, ପିଲାମାନେ, ଗ୍ରାମବାସୀମାନେ କେମିତି ତାଙ୍କ ପୂଜାକୁ ଖୁବ୍ ଭଲ ଭାବେ ଆଗେଇ ନେଇ ଚାଲିଛନ୍ତି। ବହୁତ ହି ସୁନ୍ଦର ଆଉ ଶୃଙ୍ଖଳିତ ଭାବେ ବଢ଼ି ଚାଲିଛି ଆମର ପୂଜା। ଆଉ ପିଲାମାନଙ୍କର ସହଯୋଗ, ଗ୍ରାମବାସୀ ମାନେ ଆଉ ଗାଁରେ ପିଲାମାନଙ୍କର ସହଯୋଗ ବହୁତ ହି ଭଲ ଆଉ ବହୁତ ହି ଶୃଙ୍ଖଳିତ ଭାବେ ଆମର ପୂଜାଟି ଆଗେଇ ଚାଲିଛି। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ପୂଜା, ଆଉ ଗୋଟେ ଦିନ ବାକି ଅଛି। ଏବେ ପ୍ରସାଦ ଖାଇ ନେବା। ମୁଁ ବି ପ୍ରସାଦ ଖାଇବା ପାଇଁ ଆସିଛି, ଦେଖିବା। ସମସ୍ତଙ୍କ ସହ ମିଶି ଖାଇବାର ମଜା ହିଁ କିଛି ଅଲଗା। ସବୁଦିନ ତ ଆମେ ଘରେ ହିଁ ଖାଆନ୍ତି, କିନ୍ତୁ ପଡ଼ିଆରେ, ଖୋଲା ପଡ଼ିଆରେ ମାଆଙ୍କ ପ୍ରସାଦ ଏତେ ଲୋକଙ୍କ ଗହଣରେ ମିଶି, ସମସ୍ତଙ୍କ ସହ ମିଶି ଖାଇବାର ମଜା ହିଁ କିଛି ଅଲଗା। ତ ମୁଁ ଏବେ ପ୍ରସାଦ ସେବନ କରୁଛି, ତାପରେ
ଯଜ୍ଞ ଆଜି ଆମର ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସ ଆମେ ବହୁତ ମାତ୍ରାରେ ଆସି ଆମ ଗାଁ ଯଜ୍ଞରେ ଯୋଗଦାନ ଦିଅନ୍ତୁ। କାଲି ଆମେ ଆପଣମାନେ ଆସିଲେ ଆମେ ବହୁତ ଖୁସି ହବୁ।
ଆପଣ ଶୁଣିପାରୁଥିବେ ଗାଁରେ ପିଲାମାନେ କେତେ ଖୁସି ଅଛନ୍ତି। ତା ସହ ସେମାନେ ନିମନ୍ତ୍ରଣ କରୁଛନ୍ତି ଯେ ଆପଣ ମଧ୍ୟ ଆସନ୍ତୁ, ଆମ ମାଆଙ୍କର ଦର୍ଶନ କରନ୍ତୁ। ତାପରେ ପାମ୍ପଡ଼ ଖାଇବା ସହ ଏଠି ଖେଳନା ମଧ୍ୟ ବିକ୍ରି ହେଉଛି। ଦେଖି ସାରିଲା ପରେ ଚାଟ୍ ଭାଇ ଅନେକ ହସୁଥିଲେ, ଦେଖିକି ବହୁତ ଖୁସି ଥିଲେ, ଯେହେତୁ ବ୍ଲଗ୍ ଚାଲିଛି ସେଥିପାଇଁ। ତ ଏଇ ବରଗଛ ମୂଳେ, ବିଶାଳ ବଡ଼ ବରଗଛ, କାହିଁ ଯେ କେତେ ବର୍ଷରୁ ଏଠି ଏ ଦଣ୍ଡାୟମାନ। ଏହା ତଳେ, ଏହା କୋଳରେ ମୁଁ ଅନେକ ଖେଳିଛି। ମୋ ଜେଜେବାପା ତାଙ୍କୁ ଦେଖିଥିଲେ ଏ ଗଛ, ତାଙ୍କ ଜନ୍ମଠାରୁ ଏ ଗଛଟି ଅଛି ଆଜି ପର୍ଯ୍ୟନ୍ତ। ଆଉ ଆଜି ତାହାରି ମୂଳରେ ଆଜି ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆସନ୍ତୁ ଦେଖିବା କେମିତି ଲାଗୁଛି।
ଜୟ ଜୟ ମାୟା କି।
ଲକ୍ଷେ ଶାଳ ଗ୍ରାମ ବିଛା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଲା ଶ୍ରୀ ହରି ଜଗନ୍ନାଥ। ଦୁଇ ହାତ ଟେକିଅ ସମସ୍ତେ, ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳ ଗ୍ରାମ ବିଛା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଲା ଶ୍ରୀ ହରି। ବିତିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀ ନନ୍ଦିଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଶରଧା ବାଲିରେ ଦେଖି ଶ୍ରୀ ନନ୍ଦିଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ।
ଆପଣ ଦେଖିପାରୁଛନ୍ତି, ତାଙ୍କ ସଙ୍ଗୀତର ତାଳେ ତାଳେ କେମିତି ଗ୍ରାମବାସୀମାନେ ନାଚି ଉଠୁଛନ୍ତି ଆଉ ବହୁତ ହି ମଜା ଲାଗୁଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ, ଶୁଣିବା ପାଇଁ।
ହେଉଛି ମୋ କଳା ଶ୍ରୀ ହରି। ବିତିଯିବ ଏ ଆଖିରୁ ଅନେକ ଶୋଷ। ମୋ ଜଗା କାଳିଆରେ କରତାଳି ସମସ୍ତେ ଦବା, ହୁଳହୁଳି ଦବା, ହରି ବୋଲ ଦବା, କରତାଳି ଟିକେ ସମସ୍ତେ ଦବା। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ଏମିତି ହିଁ କିଛି ଦ୍ୱିତୀୟ ଦିନର ସମାପ୍ତି ହୋଇଥିଲା। ମୁଁ ଘରକୁ ଫେରିଥିଲି ପୂଜା ସାରି ମାଆଙ୍କ ଦର୍ଶନ ପରେ। କାଲି ହେଉଛି ତୃତୀୟ ଦିନ, ପୂର୍ଣ୍ଣ ଆହୁତିର ଦିନ। କାଲିର ସମସ୍ତ ଭିଡ଼ିଓ, କେମିତି ପୂଜା ହୁଏ, କେମିତି ତାହାର ବିଧି, ଯଜ୍ଞ କେମିତି ହୁଏ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ, ଗୋମାତା ପୁରା ପୂଜା କରାଯାଏ, ଏମିତି ଅନେକ କିଛି ବିଧି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆପଣ ମୋ ସହିତ ରୁହନ୍ତୁ ପ୍ଲିଜ୍। ତୃତୀୟ ପାର୍ଟ ଆସୁଛି, ଆପଣ ଧୈର୍ଯ୍ୟ ଧରି ମୋତେ ଅପେକ୍ଷା କରନ୍ତୁ। ମୁଁ ନିଶ୍ଚୟ ଅପଲୋଡ଼ କରିବି ଆଉ ଆମେ ମଜା ନେବା, ମାଆଙ୍କୁ ପୁଣି ଥରେ ଦର୍ଶନ କରିବା। ସବସ୍କ୍ରାଇବ୍ ତ କରନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କ ମନ ଛୁଇଁଛି, ଭଲ ଲାଗିଛି, ତାହେଲେ କମେଣ୍ଟରେ କୁହନ୍ତୁ ଜୟ ଜଞ୍ଜାଳି ମା, ଜୟ ଜଗନ୍ନାଥ। ରହିଲି, ନମସ୍କାର। ପୁଣି ଦେଖା ହେବ ତୃତୀୟ ଭିଡ଼ିଓରେ।